ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, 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 କେତେ ନୂଆ ବାଟ।
ଯେତେବେଳେ ଜୀବନ ରାସ୍ତାରେ ବାଧା ବା ପ୍ରତିବନ୍ଧକ ଆସେ, ଯେତେବେଳେ ଆଗକୁ ଯିବାର ବାଟ ବନ୍ଦ ହେବା ଭଳି ଲାଗେ, ଯେତେବେଳେ ସବୁ କୋଳାହଳ ଏକ ପ୍ରକାର ନୀରବତାର ରୂପ ନିଏ, ପୁଣି ଯେତେବେଳେ ଜୀବନର ସବୁ ଆନନ୍ଦ ବିଷାଦ ବା ବିଷ ଭଳି ଦେଖାଯାଏ, ସେତେବେଳେ ମଣିଷ କ'ଣ କରେ?
ସେତେବେଳେ ମଣିଷ ଖୋଜେ ନୂଆ ରାସ୍ତା, ଖୋଜେ ସେହି ନୂଆ ସମସ୍ୟାର ସମାଧାନ। ତେଣୁ ଗୋଟିଏ ବାଟ ବନ୍ଦ ହୋଇଗଲେ ଆଉ ଏକ ନୂଆ ବାଟ ଖୋଜି ବାହାର କରିବା ଅମୃତ ସନ୍ଧାନୀ ମଣିଷର ସହଜାତ ପ୍ରବୃତ୍ତି।
କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ଆଜି ସାରା ପୃଥିବୀକୁ ଘାରିଛି କରୋନା ଭୂତାଣୁ ବା କୋଭିଡ୍-୧୯ ମହାମାରୀ। ଏହି ଲଢ଼େଇରେ ଆଗ ଧାଡ଼ିରେ ରହିଛି ଓଡ଼ିଶା। କରୋନାର ମୁକାବିଲା ଲାଗି ଆମ ସରକାର ଯେପରି ପ୍ରସ୍ତୁତି ଚଳାଇଛନ୍ତି, ଡାକ୍ତର, ନର୍ସ, ପୋଲିସ, ପ୍ରଶାସନ, ସ୍ୱେଚ୍ଛାସେବୀ ଏବଂ ମିଡିଆ ସମସ୍ତେ ଏକାଠି ହୋଇ ସେହି ଲଢ଼େଇରେ ଜିତିବା ପାଇଁ ଲାଗି ପଡ଼ିଛନ୍ତି। ଏହି ମହାମାରୀର କିଛି ଔଷଧ ନାହିଁ କି ପ୍ରତିଷେଧକ ନାହିଁ। ସଚେତନତା ହିଁ ଏହାର ସବୁଠାରୁ ବଡ଼ ଔଷଧ। ଆମ ଜନତା ମଧ୍ୟ ଏକଥା ବୁଝିଛନ୍ତି। ତେବେ ଖାଲି ଯେଉଁମାନେ ସବୁ କଥା ବୁଝି ଅବୁଝା ପରି ହେଉଛନ୍ତି, ସେମାନଙ୍କ ପାଇଁ ଯାହା ଚିନ୍ତା। କୋଭିଡ୍-୧୯ ଭଳି ଏକ ଜଟିଳ ସମୟରେ କିଛି ନୂଆ ସୂଚନା, କିଛି ସାହସ ଓ କିଛି ସକାରାତ୍ମକ ବାର୍ତ୍ତା ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏହି ରେଡିଓ ଧାରାବାହିକ କେତେ ନୂଆ ବାଟ।
ଓଡ଼ିଶାର ଆଗଧାଡ଼ିର ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ଓ ଜୀବନଶୈଳୀ ଉପରେ ଆଧାରିତ ଡିଜିଟାଲ ପ୍ଲାଟଫର୍ମ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ସହଯୋଗ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ହୋଇଛି ଏହି କାର୍ଯ୍ୟକ୍ରମ। ଓଡ଼ିଶାରେ ଥିବା ସମସ୍ତ ଆକାଶବାଣୀ କେନ୍ଦ୍ରରେ ପ୍ରତି ରବିବାର ସକାଳ 10ଟା ବାଜି 30 ମିନିଟରେ ଆପଣ ଶୁଣୁଛନ୍ତି ଏହି ନୂଆ ଆଶା ଓ ନୂଆ ବିଶ୍ୱାସର କିରଣ, କେତେ ନୂଆ ବାଟ।
କେତେ ନୂଆ ବାଟ, କେତେ ନୂଆ ବାଟ।
କରୋନା ସଂକ୍ରମଣ ଯୋଗୁଁ ଗତ କିଛି ମାସ ମଧ୍ୟରେ ପୃଥିବୀରେ ଅନେକ ପରିବର୍ତ୍ତନ ହୋଇଛି। ମହାନଗରୀରୁ ଆମ ଗାଁ ଯାଏ ଆଜି ସବୁଠି ବଦଳି ଯାଇଛି ଲୋକଙ୍କ ଜୀବନଧାରା। କରୋନାକୁ ଅଟକାଇବା ପାଇଁ ତାଲାବନ୍ଦ ଯୋଗୁଁ ସମସ୍ତ ପ୍ରକାର ଅର୍ଥନୈତିକ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି।
ତେବେ ଲୋକଙ୍କ ଜୀବିକାକୁ ପୁଣି ଥରେ ଚଳଚଞ୍ଚଳ କରିବା ପାଇଁ ଏବେ ଲକଡାଉନ ନିୟମରେ କୋହଳ କରିଛନ୍ତି ସରକାର। ଫ୍ଲାଇଟ୍, ଟ୍ରେନ୍ ଓ ବସ୍ ପୁଣି ଚାଲିବା ଆରମ୍ଭ ହୋଇଛି। ତେଣୁ ଏଭଳି ସମୟରେ ଜୀବନଯାତ୍ରାକୁ ଆଗକୁ ବଢ଼ାଇବାକୁ ହେଲେ ଆମକୁ କରୋନା ସହ ବଞ୍ଚିବାର କଳା ଶିଖିବାକୁ ପଡ଼ିବ।
ତେଣୁ ଆସନ୍ତୁ ଜାଣିବା ଏ ନେଇ କ'ଣ ପରାମର୍ଶ ଦେଉଛନ୍ତି ଏମ୍ସ ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ତଥା କୋଭିଡ୍-୧୯ ଲଢ଼େଇରେ ରାଜ୍ୟର ଜଣେ ଜଣାଶୁଣା ଚେହେରା ଡାକ୍ତର ଅଶୋକ କୁମାର ମହାପାତ୍ର।
ମୁଁ ବର୍ତ୍ତମାନ ଭାବୁଛି, ଆମେ ସମସ୍ତେ ଭାବିବା, ସରକାର ନିୟମ ଉଠେଇଦେଲେ ମଧ୍ୟ, ସରକାର ଲକଡାଉନକୁ କୋହଳ କରିଦେଲେ ମଧ୍ୟ, ଆମେ ନିଶ୍ଚୟ ଗୋଟେ ତା'ର ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା ଆଉ ଏକତ୍ରିତ ହେବାନି, ଏଇଟା ମାନିବା। ଯେଉଁମାନଙ୍କର କାଶ କଫ ହେଉଛି, ସେମାନେ ଯାଇକି କୋଭିଡ଼ ହସ୍ପିଟାଲ ଦେଖାଇବେ। ଦରକାର ପଡ଼ିଲେ ସେମାନଙ୍କର ଟେଷ୍ଟ ହେବ ଆଉ ନିଜକୁ ଆଇସୋଲେସନ୍ କରିବେ। ଲୋକମାନେ ଡରି ଯାଉଛନ୍ତି, ଆଇସୋଲେସନ୍ ମାନେ ଆମର ଜେଲରେ ପଡ଼ିଲା ଭଳିଆ ହେଇଯିବ। କିନ୍ତୁ ଆମେ ଯଦି ଆଇସୋଲେସନ୍ ନ କରିବା, ତାହେଲେ କ'ଣ ହେବ? ଆମେ ଆକ୍ରାନ୍ତ ହେବା ସହିତ ଆମ ଘରର ସମସ୍ତଙ୍କୁ ଆକ୍ରାନ୍ତ କରିଦେବା, ସମସ୍ତେ ସଂକ୍ରମିତ ହେଇଯିବେ, ତାହେଲେ ସମାଜର ରୋଗ ସଂଖ୍ୟା ବହୁତ ବଢ଼ିଯିବ। ତେଣୁ ଯାହାର ଟିକେ କାଶ କଫ ଅଛି, ସେ ନିଶ୍ଚୟ ହସ୍ପିଟାଲ ଯାଇକରି, ଆମମାନଙ୍କର ସବୁ ଫ୍ଲୁ କ୍ଲିନିକ୍ ଅଛି, ଜ୍ୱର ଆଉ କାଶ କଫ ରୋଗୀମାନଙ୍କୁ ଦେଖାଉ, ତାକୁ ଫ୍ଲୁ କ୍ଲିନିକ୍ କୁହାଯାଉଛି। ସେଠି ଗଲେ କ'ଣ ହେବ? ସେ ଡକ୍ଟର ଦେଖିବେ ଆଉ ଥ୍ରୋଟ୍ ସ୍ୱାବ୍ ନେଇକି ତାର ଟେଷ୍ଟ କରାଇବେ। ଟେଷ୍ଟ ନେଗେଟିଭ୍ ଆସୁଛି, ପ୍ରାୟ 90-95% ନେଗେଟିଭ୍, ଆକୁ ଡରିବାର ନାହିଁ। ତେଣୁ 5% ହେଲା, ତାହେଲେ ଆମେ ନିୟମ ମାନିବା।
ଏ ତ ଥିଲା ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କ ପରାମର୍ଶ। ଶୁଣିଲେ ତ, ଏବେ ଆମ ସୁରକ୍ଷା ଆମ ନିଜ ହାତରେ। ତେବେ କେବଳ ଆମ ନିଜର ସୁରକ୍ଷା ନୁହେଁ, ବରଂ ଆମେ ଯେପରି ନିଜ ପରିବାର ତଥା ସମାଜର ଅନ୍ୟ କାହା ପାଇଁ ସଂକ୍ରମଣର କାରଣ ହେବା ନାହିଁ, ସେ କଥା ମଧ୍ୟ ସୁନିଶ୍ଚିତ କରିବା ଦରକାର।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ କାର୍ଯ୍ୟକ୍ରମ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ। କୋଭିଡ୍-୧୯ ମୁକାବିଲା ଓ ପରିଚାଳନାରେ ଆମ ଦେଶରେ ଆଗରେ ରହିଛି ଓଡ଼ିଶା।
ପ୍ରତି ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ଓ ବିଭିନ୍ନ ମହାନଗର ପର୍ଯ୍ୟନ୍ତ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। କରୋନା ପୀଡ଼ିତଙ୍କ ସଂଖ୍ୟା ଏବଂ ନୂଆ ନୂଆ ପରିସ୍ଥିତିକୁ ନେଇ ବଦଳୁଛି ରଣନୀତି। ଆସନ୍ତୁ ଜାଣିବା ଆଜିର ଦିନରେ କ'ଣ ରହିଛି ସରକାରଙ୍କର ପ୍ରାଥମିକତା। ଶୁଣନ୍ତୁ ଓଡ଼ିଶାଲାଇଭ୍‌କୁ କ'ଣ କହୁଛନ୍ତି ଓଡ଼ିଶା ସରକାରଙ୍କ କରୋନା ମୁଖପାତ୍ର ସୁବ୍ରତ ବାଗ୍ଚୀ।
ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ କରୋନାର ଡର ଏପର୍ଯ୍ୟନ୍ତ ଓହ୍ଲେଇ ନାହିଁ। ଆଉ ମୁଁ ଯେଉଁ ଜିନିଷଟା ବାରମ୍ବାର କହି ଆସୁଛି ଯେ ଏବେ ବି ଆମେ ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛେ। କହିବାର ଅର୍ଥ ହେଲା ଯେ ଜୁନ୍ ମଝିରୁ ଜୁଲାଇ ମଝି ସୁଦ୍ଧା ହିଁ ଆମେ ଜାଣିବା ଯେ କରୋନାର ପ୍ରଭାବ ଭାରତବର୍ଷକୁ ଏବଂ ଓଡ଼ିଶାକୁ କେତେଟା ପଡ଼ିବ। ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଭାରତବର୍ଷରେ ସେଭଳି ବିଶେଷ କିଛି ହୋଇନାହିଁ ଯଦି ଆମେ ତାକୁ ଅନ୍ୟ ରାଷ୍ଟ୍ରମାନଙ୍କ ସାଙ୍ଗେ ତୁଳନା କରିବା। ଆମର ଏପରି କୌଣସି ପ୍ରମାଣ ନାହିଁ ଯେ ଅନ୍ୟ ରାଷ୍ଟ୍ରମାନେ ଯେଉଁମାନେ ଆମଠୁ ବି ଅଧିକ ସଂକ୍ରମିତ ଅଛନ୍ତି, ଯେଉଁ ବାଟ ଦେଇ ଗତି କରିଛନ୍ତି, ଆମ ବାଟ କିଛି ଅଲଗା ରହିବ ବୋଲି। କହିବାର ଅର୍ଥ ହେଲା ଏଇଆ ଯେ ଯଦି ତାହା ଠିକ୍, ତାହେଲେ ଆମକୁ ଆଗ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ଏବେ ଯାହା ବି ଆମେ କରିଛେ, ଆପଣ ପ୍ରାଥମିକତାର କଥା କହିଲେ, ଏବେ ବି ଆମେ ପ୍ରାଥମିକ ପର୍ଯ୍ୟାୟରେ ଅଛେ ଏବଂ ପ୍ରାଥମିକ ଦାୟିତ୍ୱ ରହିବ ଆଗକୁ ଚାହିଁକି ମଝି ଜୁନରୁ ମଝି ଜୁଲାଇକୁ ନଜରରେ ରଖି ଆମକୁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଭିତ୍ତିଭୂମିକୁ ଆହୁରି ଦୃଢ଼ୀଭୂତ କରିବାକୁ ପଡ଼ିବ। ଏଇଟା ହେଲା ପ୍ରାଥମିକତାର କଥା। ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ଏଥିପାଇଁ ଦାୟିତ୍ୱ ରହିଛି, ତା ପଛରେ ପ୍ରତ୍ୟେକ ବିଭାଗକୁ ଅଣ୍ଟା ଭିଡ଼ି ଠିଆ ହେବାକୁ ପଡ଼ିବ।
ଆଜ୍ଞା ହଁ, ବର୍ତ୍ତମାନ ପରିସ୍ଥିତିରେ ଯେ ସବୁଠୁ ବଡ଼ ପ୍ରାଥମିକତା ହେଉଛି ସ୍ୱାସ୍ଥ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ତା ସହିତ ଆମକୁ ସମାଜର ବିଭିନ୍ନ ବିଷୟ ପ୍ରତି ନଜର ଦେବାକୁ ହେବ। ଜୀବନ ଓ ଜୀବିକାକୁ ସ୍ୱାଭାବିକ ରାସ୍ତାକୁ ଫେରାଇ ଆଣିବାକୁ ହେବ। ତାହେଲେ ଆସନ୍ତୁ ଜାଣିବା ଏ ବାବଦରେ କ'ଣ କହୁଛନ୍ତି ସୁବ୍ରତ ବାଗ୍ଚୀ।
ଏହା ଛଡ଼ା ଆଉ ଗୋଟିଏ ବଡ଼ ଜିନିଷ ରହୁଛି, ସେଟା ହେଲା ଜୀବନଶୈଳୀରେ ପରିବର୍ତ୍ତନ। କାହିଁକି ଏ ଯେଉଁ କରୋନାର ପ୍ରଭାବ, ଇଏ ଯେ ଜୁନ୍ ଜୁଲାଇରେ ଯଦିଓ ଆମର ପିକ୍ ଅବସ୍ଥାକୁ ଯିବ ବା ତୁଙ୍ଗ ଅବସ୍ଥାକୁ ଯିବ, ତାର ମାନେ ନୁହଁ ଯେ ସେ ସାଙ୍ଗେ ସାଙ୍ଗେ ଖସି ଆସିବ। କରୋନା ସାଙ୍ଗରେ ଆମକୁ ଲଗାତାର ବହୁ ମାସ ଧରି, କିଏ ଜାଣିଛି ହୁଏତ ବର୍ଷ ବର୍ଷ ଧରିକି ଆମକୁ ଲଢ଼ିବାକୁ ପଡ଼ିବ। ଆଉ ସେଥିପାଇଁ ସବୁଠୁ ବଡ଼ ଜିନିଷ ହେଲା ଯେଉଁଠି ଆମର ପ୍ରତିରୋଧକ କ୍ଷମତା ଅଛି, ପ୍ରତିଷେଧକ ଏପର୍ଯ୍ୟନ୍ତ ଆସିନାହିଁ, ଆସିବାକୁ ସମୟ ଲାଗିବ, ସେଠି ଜୀବନଶୈଳୀର ପରିବର୍ତ୍ତନ ହିଁ ଆମକୁ ବଞ୍ଚେଇ ପାରିବ। ତେଣୁ ଜୀବନଶୈଳୀର ପରିବର୍ତ୍ତନ କହିଲେ କ'ଣ ଆମେ ବୁଝିବା? ଆମେ କିପରି ଭାବରେ ଦୂରତ୍ୱ ବଜାୟ ରଖି କାମ କରିପାରିବା, କିପରି ଭାବରେ ନିଜର ସ୍ୱଚ୍ଛତାକୁ ବଜାୟ ରଖି ଅନ୍ୟ ପାଖରୁ ସଂକ୍ରମଣ ଆମର କିପରି ଭାବରେ ନ ଆସିବ। ତେଣୁ ଜୀବନଶୈଳୀରେ ଆମର ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯେଉଁଥିପାଇଁ ସାମାଜିକ ଚେତନାକୁ ଆମକୁ ବଦଳାଇବାକୁ ପଡ଼ିବ। ବ୍ୟକ୍ତିଗତ ହିସାବରେ ଏବଂ ଗୋଷ୍ଠୀଗତ ହିସାବରେ ଆମକୁ ଭାବିବାକୁ ପଡ଼ିବ କିପରି ଭାବରେ ଆମେ ପୁଣି ଥରେ ନୂଆ କରି ଆମର ଜୀବନ ଆରମ୍ଭ କରିପାରିବା।
ଆଜି ରାଜ୍ୟରେ କରୋନା ଯୁଦ୍ଧ ଯେତିକି ଜୋରଦାର ହେଉଛି, ଏହାର ଯୋଦ୍ଧାମାନଙ୍କ କାହାଣୀ ସେତିକି ଫୁଟିବାରେ ଲାଗିଛି। ଏହି ଲଢ଼େଇରେ ଆଗ ଧାଡ଼ିରେ ରହି କାର୍ଯ୍ୟ କରୁଛନ୍ତି ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ। ସେହିଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପୋଲିସ, ସରକାରୀ କର୍ମଚାରୀ, ସଫେଇ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ନିଜ ଜୀବନକୁ ବାଜି ଲଗାଇ କରୋନା ମୁକାବିଲାରେ ସାମିଲ ହୋଇଛନ୍ତି।
ଏମିତି ଜଣେ କୋଭିଡ୍ ୱାରିୟର ହେଲେ ଗଜପତି ଜିଲ୍ଲା ମୋହନାର ତହସିଲଦାର କଲ୍ୟାଣୀ ସଂଘମିତ୍ରା। ଶୁଣନ୍ତୁ ଲକଡାଉନ ବେଳେ ତେଲେଙ୍ଗାନାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସେ କେମିତି ପାଲଟିଲେ ବିପଦ ବେଳର ବନ୍ଧୁ।
ନମସ୍କାର, ମୁଁ ମୋହନାର ତହସିଲଦାର କଲ୍ୟାଣୀ ସଂଘମିତ୍ରା କହୁଛି। ଯୋଉ ତେଲେଙ୍ଗାନା ଯାଉଥିଲା ବସଟି ଆସିଥିଲା ଝାଡ଼ଖଣ୍ଡରୁ, ସବୁ ସେମିତି ହିଁ ଦୁର୍ଦ୍ଦଶାରେ ଥିବା ସବୁ ମାଇଗ୍ରାଣ୍ଟ ଲେବର ଯେଉଁମାନେ, ତାଙ୍କୁ ନେଇକି ଯାଉଥିଲା। ତ ସେମାନଙ୍କର ବସଟି ରାସ୍ତାରେ ଖରାପ ହେଇଗଲା। ମାନେ ସଂଯୋଗ ଦେଖନ୍ତୁ, ସେଇଦିନ ସକାଳୁ ସେ ବସଟା ଯେତେବେଳେ କ୍ରସ୍ କରୁଥିଲା, ମୁଁ ମୋହନା ତହସିଲର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ଦେଖିଥିଲି। ସେମାନେ ପ୍ରାଣ ବିକଳରେ ସେଇଠି 3-4 ଦିନ ହେଲା ଖାଇ ନଥିଲେ। ସେମାନେ ସକାଳୁ ସେଇଠି ପାଣି ଫାଣି ଫୁଟେଇକି କିଏ ଟିକେ ଭାତ ବସେଇ ଦଉଛି, ଇଏ କରିଦଉଛି, ଇତସ୍ତତ ହେଇକି ମାନେ ବହୁତ ଡରିକି ଥିଲେ, ଆତଙ୍କିତ ଥିଲେ, କାନ୍ଦୁଥିଲେ। ତ ମୁଁ ତାଙ୍କୁ ଯେତେବେଳେ ଦେଖିଲି, ସେମାନେ ମତେ ଦେଖିକି ବି ଡରିଗଲେ ସେମାନେ। ମୁଁ ଯେହେତୁ ମୋର ଅଫିସ ଗାଡିରେ ଯାଉଥିଲି, ସାଇରନ୍ ଥିଲା, ମାଇକ୍ ଥିଲା, ତ ସେମାନେ ମୁଁ କହିଲି ଦେଖନ୍ତୁ ଆପଣ କିଛି ଭୟଭୀତ ହୁଅନ୍ତୁନି, କଣ ହେଲା, କୋଉଠୁ ଆସିଲେ, କଣ ନାହିଁ କୁହନ୍ତୁ। ସେମାନେ ଆମେ 3 ଦିନ ହେଲାଣି ଆସିଲୁଣି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇକି ଆସୁଛୁ ଆମେ ଝାଡ଼ଖଣ୍ଡରୁ, ପିଲାମାନେ ଆମର ଅଛନ୍ତି, ଛୋଟ ଛୋଟ ପିଲାମାନେ କିଛି ଖାଇନାହାନ୍ତି, ବୁଢାବୁଢୀ ଲୋକ ବି ଅଛନ୍ତି। ତ ମୁଁ ସେତେବେଳେ ଇମିଡିଏଟଲି କଲେକ୍ଟର ମହୋଦୟଙ୍କ ସାଥିରେ କଥା ହେଲି। ସାର୍ ବି କହିଲେ ଯେ ନାଇଁ, ସେମାନେ ରୋଷେଇ କରି ଖାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଟିକେ ଗାଇଡ କରନ୍ତୁ। କଲା ପରେ ମୁଁ କହିଲି ଆପଣ ନିଶ୍ଚିନ୍ତ ହେଇକି ଅଭୟ ହେଇକି ଏଠି ରାନ୍ଧିକି ଖାଆନ୍ତୁ, କିନ୍ତୁ କୁଇକ୍ ନିଜର କାମ ସାରନ୍ତୁ ଏବଂ ଯାହା ଯୋଉ ଆପଣଙ୍କର ବର୍ଜ୍ୟବସ୍ତୁ ତାକୁ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଆପଣ ଠିକ ଭାବରେ ତାକୁ ଫିଙ୍ଗିକି ଯିବେ, ବାହାରେ ଏଣେ ତେଣେ ଫିଙ୍ଗିବେ ନାହିଁ। ସେଇ ସମୟରେ ମୁଁ ତାଙ୍କୁ ଗୋଟେ ନମ୍ବର ଦେଇଦେଲି ମୋର, କାରଣ ମୁଁ ଜାଣିଛି ମୋତେ ସେଇଠି ବେଶୀ ସମୟ ରହିପାରିନଥାନ୍ତି ମୁଁ, କିନ୍ତୁ ଅନ୍ୟ ଲୋକ ଯିବେ, ପାସର୍ସ ବାଇ ଯିବେ, ବାଟୋଇ, ସ୍ଥାନୀୟ ଲୋକ, ସେମାନେ ଆସି ପଚାରିବେ ତମେ କଣ କରୁଛ ଏଇଠି, କାହିଁକି ରାନ୍ଧୁଛ, କାହିଁକି ଏଇଠି ରହିଛ, ଗହଳି କରୁଛ, ବିଭିନ୍ନ ପ୍ରକାର କିଏ କାହାକୁ ଭୟଭୀତ କରେଇପାରେ। ତ ମୁଁ ତାଙ୍କୁ କହିଲି ଯେ ଆପଣ ତାଙ୍କୁ କହିବେ ତହସିଲଦାର ମ୍ୟାଡମ ଏଠି ଆସିଥିଲେ, ଆମ ସାଥିରେ କଥା ହେଲେ, ଆମକୁ ତାଙ୍କ ନମ୍ବର ଦେଇକି ଯାଇଛନ୍ତି, ତେଣୁ ଆମେ ଏଇଠି କାମ ସାରିକି ଶୀଘ୍ର ପଳେଇବୁ, ଏଇ କଥାଟି କହିବେ, ଆଉ ଯଦି କିଛି ଅସୁବିଧା ହୁଏ ମତେ କଲ୍ କରିବେ କହିକି ମୋ ନମ୍ବରଟି ମୁଁ ତାଙ୍କୁ ଦେଇ ଦେଇଥିଲି। ତାର ଦେଢ ଘଣ୍ଟା ପରେ ସେମାନେ ସେଇ ଆମ ରାସ୍ତା ଦେଇକି କ୍ରସ୍ କରିକି ମୋହନା ଗଜପତି ଜିଲ୍ଲା ସୀମା ହେଇକି ରାୟଗଡ଼ା ହେଇକି ସେମାନେ ମାଲକାନଗିରି ହେଇକି ଯାଇଥାନ୍ତେ ତାଙ୍କର ତେଲେଙ୍ଗାନା। ତାଙ୍କ ବସଟି ଖରାପ ହେଇଗଲା। ବସଟି ଖରାପ ହେଲା ପରେ ଏମିତି ଗୋଟେ ଜାଗାରେ ଖରାପ ହେଲା, ନେଟୱାର୍କ ନାହିଁ, କିଛି ନାହିଁ।
ଶୁଣୁଛନ୍ତି ତ ପ୍ରବାସୀ ଶ୍ରମିକମାନଙ୍କ ଜୀବନ କାହାଣୀ? ଡହଡହ କରୋନା ବେଳରେ ଘରକୁ ଫେରିବା ବାଟରେ ସେମାନଙ୍କର ଗାଡ଼ିଟି ଖରାପ ହୋଇଗଲା। ତାପରେ କ'ଣ ହେଲା?
ତ ସେମାନେ ଗୋଟେ 2 କିଲୋମିଟର ଚାଲି ଚାଲି ଆସିକି ମତେ କଲ୍ କରିଛନ୍ତି ଯୋଉଠି ନେଟୱାର୍କ ଆସୁଛି। ମୁଁ ଆଉ କାଳ ବିଳମ୍ବ ନ କରି ମୁଁ ସେଇଠୁ ଯାଇକି ଫାଷ୍ଟ ଦେଖିଲି, କାରଣ ଲାଙ୍ଗୁଏଜ ବ୍ୟାରିୟର ଅଛି, ସେମାନେ ଠିକରେ କହିପାରୁନାହାନ୍ତି ଯେ କଣ ଏକ୍ଜାକ୍ଟଲି ପ୍ରୋବ୍ଲେମ। ସେ ଜାଗାକୁ ଯାଇକି ତାଙ୍କର ସେଇଠି ସବୁ ଦେଖିଲୁ। ମେକାନିକ ଦିଟାକୁ ନେଲି। ମେକାନିକ ଦିଟା ଏମିତି ପିଲା, ମାନେ ମୁଁ ତ ସମସ୍ତ ଶ୍ରେୟ ସେ ମେକାନିକ ଦୁଇ ଜଣ ପିଲାଙ୍କୁ ଦେବି, ମଙ୍ଗୁଳୁ ଆଉ ଆଦିଲ ବୋଲି କରିକି। ସେ ଦି ଜଣ ପିଲା କେବେ ଗୋଟେ ବାଇକ୍ ଆଉ ଅଟୋରୁ ଆଗକୁ ଯାଇନଥିବେ, ମରାମତି ମାଇନର ରିପେୟାରିଂ କରିଥିବେ ସେମାନେ ଲାଇଫରେ। ସେମାନେ ଯାଇକି 6 ଘଣ୍ଟା କାଳ ସ୍ପେୟାର ପାର୍ଟ ବି, ମୋହନା ଗୋଟେ ଛୋଟ ଜାଗା, ସ୍ପେୟାର ପାର୍ଟ ମିଳିବା ଇଏ କରିବା ଯାହା ପ୍ରସ୍ତୁତି ସରଞ୍ଜାମ ମିଳିବା କଷ୍ଟ, ତଥାପି ଯାହା ଥିଲା ସେଇଥିରେ ସେମାନେ ବହୁତ କଷ୍ଟ କରିକି ସଜାଡ଼ିଲେ ବସଟାକୁ। ତା ଭିତରେ ମଣିଷ ସକାଳୁ କଣ ଟିକେ ଟିକେ ଖାଇଥିଲେ, ତାଙ୍କୁ ପାଣି, ଗ୍ଲୁକୋଜ, ବିସ୍କିଟ, ତାଙ୍କର ଖାଇବା ଟାଇମ ଟୁ ଟାଇମ, ତାଙ୍କୁ ଖାଲି ଆଶ୍ୱାସନା ଦେବା ଯେ ସବୁ ଠିକ ହେଇଯିବ, ଏମିତି କରିକି ମତେ ତାଙ୍କ ସାଥିରେ 6 ଘଣ୍ଟା ରହିବାକୁ ପଡିଲା। ଫାଇନାଲି 7:30ରେ ତାଙ୍କୁ ମାନେ ଯୋଉଟା ଆମର ରାତ୍ରି ଭୋଜନ ତାଙ୍କୁ ଦେଇ ସାରିଲା ପରେ କିଛି କିଛି ଲୋକଙ୍କର ମେଡିସିନ ଦରକାର ଥିଲା, ମେଡିସିନ ଫେଡିସିନ ସବୁ ଦେଇକି ଆମର ସୀମା ପାର କରାଇଲା ପର୍ଯ୍ୟନ୍ତ ମୁଁ ତାଙ୍କ ସାଥିରେ ଗଲି, ରହିଲି। ସେମାନେ ବହୁତ ଗଦଗଦ ହେଇଯାଉଥିଲେ, ମୁଁ ନିଜେ ବି ମାନେ ମୋର ଇମୋସନକୁ କଣ୍ଟ୍ରୋଲ କରିପାରୁନଥିଲି। ସେମାନେ ପହଞ୍ଚିଲା ପରେ ଯୋଉ ତାଙ୍କ ବାପା ମା, ତାଙ୍କ ଘର ଲୋକ, କିଏ ଭିଡିଓ କଲ୍ କରୁଛି ତ କିଏ ଫୋନ କରୁଛି, ଆଉ ମା ତମ ଯୋଗୁଁ ଆମ ପିଲାମାନେ ଘରେ ପହଞ୍ଚିଗଲେ, ସୁରକ୍ଷିତ ପହଞ୍ଚିଗଲେ, ଆମେ କେବେ ବି ଭୁଲିବୁନି ମା, ମାନେ ଏମିତି ଯୋଉ ଫୋନ କରୁଛନ୍ତି, ସେଇ କଥାଟି ତ ସାରା ଜୀବନ ମନେ ରହିବ।
ସତରେ ଚମତ୍କାର କଥା। ଲକଡାଉନ ସମୟରେ ସରକାରୀ ନିୟମକୁ କଡ଼ାକଡ଼ି ଲାଗୁ କରିବା ଦାୟିତ୍ୱ ତୁଲାଉଥିବା ଜଣେ ପ୍ରଶାସନିକ ଅଧିକାରୀଙ୍କ ଭିତରେ କେମିତି ସ୍ୱେଚ୍ଛାସେବୀ ମଣିଷଟିଏ ଲୁଚି ରହିପାରେ? ମୋହନାର ତହସିଲଦାର ଯୁବ ଓଏସ୍ ଅଫିସର କଲ୍ୟାଣୀଙ୍କ ଏ ଅନୁଭୂତି ଅନ୍ୟ କୋଭିଡ ଯୋଦ୍ଧାଙ୍କ କାହାଣୀଠାରୁ କମ୍ ରୋମାଞ୍ଚକର ନୁହେଁ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ଏ ଲଢ଼େଇରେ ଆଗଧାଡ଼ିରେ ଥିବା ଆଉ ଜଣେ କରୋନା ଯୋଦ୍ଧା ହେଲେ ଡାକ୍ତର ସମ୍ପଦ ଦାସ, କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲର ଚିଫ୍ ମେଡିକାଲ ଅଫିସର। ସାଧାରଣ ଲୋକଙ୍କ ପରି ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମନରେ ବି କରୋନାକୁ ନେଇ ଭୟ ଆସେ। କିନ୍ତୁ ମନର ଡର ଛାଡ଼ି କେମିତି ସେମାନେ ଏହି ସେବା କ୍ଷେତ୍ରରେ ସାହସର ସହିତ କାମ କରୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ଡାକ୍ତର ହିସାବରେ ଆମର ମନରେ ଭୟ ଜାତ ହେଇଥିଲା। ଯେତେବେଳେ ପ୍ରଥମ ପେସେଣ୍ଟ ଆମେ ଦେଖିଥିଲୁ କି ଆସିବ ବୋଲି ଭାବିଥିଲୁ, ସେତେବେଳେ ଭୟ ଥିଲା। କିନ୍ତୁ ଯେତେବେଳେ ପ୍ରପର ପିପିଇର ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଗଲା, ପ୍ଲସ୍ ଆମର ଟ୍ରେନିଂ ବି ଆମର ସେଇ ଅନୁସାରେ ଡକ୍ଟର୍ସ, ନର୍ସେସ୍, ଫାର୍ମାସିଷ୍ଟ, ହାଉସକିପିଂ ସମସ୍ତଙ୍କୁ ଦିଆଗଲା। ତେଣୁ ସେଟା କଲା ପରେ ସେମାନଙ୍କ ମନରେ ବି କାଫି କନଫିଡେନ୍ସ ଆସିଲା ଯେ ହଁ, ଏଇ ପେସେଣ୍ଟ ମାନଙ୍କୁ ଆମେ କେୟାର କରିପାରିବୁ ଏବଂ ଟ୍ରିଟ୍ କରିପାରିବୁ। ତେଣୁ ପ୍ରଥମ ଏପ୍ରିଲ ମାସ ବେଳକୁ ଯାହା ବି ଡର ଥିଲା, ବଟ୍ ଆସ୍ତେ ଆସ୍ତେ ପିପିଇର ୟୁଜ୍ ଏବଂ ପେସେଣ୍ଟ ମାନଙ୍କୁ ଦେଖିଲା ପରେ, ଟ୍ରିଟମେଣ୍ଟ କଲା ପରେ ଏବେ ସେ ଡର ଆଉ ନାହିଁ। ଦେଖନ୍ତୁ, ଡାକ୍ତର ବି ଜଣେ ସାଧାରଣ ମଣିଷ, ତାର ବି ଇନଫେକ୍ସନ ହବାର ରିସ୍କ ଅଛି, ଇନଫେକ୍ସନ ହେଲେ ମୃତ୍ୟୁ ହବାର ବି ରିସ୍କ ରହିଛି। କିନ୍ତୁ ଯେହେତୁ ଆମେ ଡାକ୍ତର, ଆମର କର୍ତ୍ତବ୍ୟ ହେଉଛି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ଏବଂ ତାଙ୍କୁ ଭଲ କରି ରଖିବା। ସେଇ କାରଣରୁ ଏଇଟା ମୋ ପାଇଁ କି ଗୋଟେ ଗର୍ବର ବିଷୟ ଯେ ଆମର ଏଇ ଯୋଉ ଲଢେଇରେ କରୋନା ଏଗେନଷ୍ଟରେ ମୁଁ ଗୋଟେ ସୋଲଜର ଭାବେ କିମ୍ବା ଗୋଟେ ଫ୍ରଣ୍ଟ ଲାଇନ ୱାରିୟର ଭାବେ ଆମେ ଏହାର ଦାୟିତ୍ୱଟା ତୁଲଉଛୁ ଆଉ ଏଥିରେ ଆଗଉଛୁ।
ରିସ୍କ ସବୁ ଫ୍ୟାକ୍ଟରରେ ରହିଛି, ଏଥିରେ ବି ରହିବ। ପୃଥିବୀ ସାରାରେ ବି ସବୁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ବହୁତ ଡକ୍ଟରଙ୍କର ରିସ୍କରେ ଡେଥ୍ ବି ହଉଛି। ବଟ୍ ତା ମାନେ ନୁହଁ ଯେ ଆମେ ସମସ୍ତେ ଡରିଯିବା କି ପଛକୁ ଫେରିଯିବା। ଏଇଟା ଆମ କର୍ତ୍ତବ୍ୟ ଆଉ ଏଇଟାକୁ ହିଁ ଆମେ ଆଗକୁ ଟ୍ରିଟମେଣ୍ଟରେ ସଫଳ କରିବାର ଅଛି।
ଏପଟେ ଡାକ୍ତରଖାନା, ସେପଟେ ପରିବାର। ପ୍ରତିଦିନ କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ଏହି ଯୋଦ୍ଧାମାନଙ୍କ ପରିବାରବର୍ଗ ସେମାନଙ୍କୁ କେମିତି ଗ୍ରହଣ କରିଥାନ୍ତି? ଡାକ୍ତର ସମ୍ପଦ ଦାସଙ୍କ ମୁହଁରୁ ଆଉ ଦିପଦ କଥା ଶୁଣିବା।
ଘର ଲୋକ ବେଳେବେଳେ ବୁଝନ୍ତି, ବେଳେବେଳେ ନ ବି ବୁଝନ୍ତି, ବଟ୍ ଆମ ଚେଷ୍ଟା ଅନୁସାରେ ଆମେ ତାକୁ ବହୁତ ବୁଝିବାକୁ ଚେଷ୍ଟା କରୁ। ଆଉ ମୋ ଘର ଲୋକ ପ୍ରାୟ ସବୁ କଥା ବୁଝନ୍ତି ଏବଂ ବହୁତ କୋଅପରେସନ ବି ମୋ ସହିତ ରଖନ୍ତି ଯେ ହଁ ଠିକ ଅଛି, ଏଇଟା ତ କରିବାକୁ ପଡିବ। ତେଣୁ ମା, ବାପା, ସ୍ତ୍ରୀ, ଝିଅ ସମସ୍ତେ ବହୁତ କୋଅପରେସନରେ ହିଁ ଚଳିଛି ଏବଂ ଆଶା ରହୁଛି ଯେ ସେମାନେ ମତେ ବୁଝୁଥିବେ ବି। ତେଣୁ ଏଇ ହିସାବରେ ଚାଲିଛି ଆମ ଜୀବନ।
କେତେ ନୂଆ ବାଟ, କେତେ ନୂଆ ବାଟ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏଇ ଭାଇରସକୁ ଘରେ ପଶିବାକୁ ଦେବା ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଶୁଣିଲେ ତ? ସତରେ କରୋନା ଆଜି ଆମ ଦୁଆର ମୁହଁରେ, ହେଲେ ତାକୁ ଆମେ ଆମ ଘରେ, ସହରରେ କି ଆମ ଗାଁରେ ପଶିବାକୁ ଦେବା ନାହିଁ। ଏହା ହିଁ ଆମର ଶପଥ ହେବା ଦରକାର। ଖାଲି ଶପଥ ନୁହେଁ, ତାର ମୁକାବିଲା ଲାଗି ଡାକ୍ତର, ସରକାର ଏବଂ ବିଶେଷଜ୍ଞମାନେ ଯେଉଁ ସବୁ ବାଟ ବତାଉଛନ୍ତି, ଆମେ ସେହି ବାଟରେ ଚାଲିବା ଦରକାର। ତାହେଲେ ଯାଇ ପୃଥିବୀର ଏହି ଘଡ଼ିସନ୍ଧି ସମୟରେ ଆମକୁ ନିଶ୍ଚୟ କେତେ ନୂଆ ବାଟ ମିଳିଯିବ। ନା କ'ଣ କହୁଛ ସୁଜାତା?
ହଁ ନଳିନୀ, ଏକଦମ ଠିକ୍ କଥା। କରୋନା ସଂକ୍ରମଣ ଓ ଲକଡାଉନ ଭଳି ସମୟରେ ଆମେ ନିଜ ପରିବାର ସହ ଆମ ଗୋଷ୍ଠୀ ଓ ସମାଜର ଭଲମନ୍ଦ କଥା ମଧ୍ୟ ଭାବିବା। ଘରେ ଥିବା ମହିଳା, ଶିଶୁ, ଦିବ୍ୟାଙ୍ଗ ଓ ବୟସ୍କ ନାଗରିକମାନଙ୍କର ଯତ୍ନ ନେବା। ଆମେ ମିଳିମିଶି ଏ ଲଢ଼େଇ ଲଢ଼ିବା ଓ ଜିତିବା। ତେବେ ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଶୁଣିନେବା ୟୁନିସେଫ୍ର ଗୁଡୱିଲ୍ ଆମ୍ବାସାଡର ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ପରାମର୍ଶ।
ନମସ୍କାର, ମୁଁ ଅର୍ଚ୍ଚିତା ସାହୁ। କରୋନା ଭାଇରସ ଭାରତରେ ବ୍ୟାପିବାରେ ଲାଗିଛି, କିନ୍ତୁ ଆମେ ଯଦି ଚାହିଁବା ତାହେଲେ ଆମେ ମିଶିକି ଏହାର ମୁକାବିଲା କରିପାରିବା। ଦରକାର ଖାଲି ସମସ୍ତଙ୍କର ସହଯୋଗ। ସାମାଜିକ ଦୂରତା ଏକ ଗୁରୁତ୍ୱପୂର୍ଣ୍ଣ, ଅତି ଆବଶ୍ୟକ ଜନସ୍ୱାସ୍ଥ୍ୟ ଜନିତ ପଦକ୍ଷେପ, ଯାହାକି ଏ ଭାଇରସକୁ ବ୍ୟାପିବାରେ ରୋକି ଦେଇପାରେ। ତେଣୁ ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ମାତ୍ରାରେ ଘରେ ଅଲଗା ହିଁ ରହିବା। ଆଉ ଯଦି ନିହାତି ଦରକାର ପଡ଼େ, ଆମକୁ ବାହାରକୁ ଯିବାକୁ ପଡ଼େ, ତାହେଲେ ଜଣେ ଅନ୍ୟ ଜଣଙ୍କ ଠାରୁ ମିନିମମ୍ ଦୂରତା ରଖିବା। ନିଜ ହାତରେ ଆଖି, ନାକ ଆଉ ପାଟିକୁ ବାର ବାର ଛୁଇଁବା ନାହିଁ। ହାତକୁ ବାର ବାର 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ, ପାଣିରେ ଭଲ ଭାବରେ ହାତକୁ ଧୋଇବା।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ କାର୍ଯ୍ୟକ୍ରମ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ। ଆପଣ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ଫେସ୍‌ବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ସହ ମଧ୍ୟ ଯୋଡ଼ି ହୋଇପାରିବେ। କରୋନା ଲଢ଼େଇରେ ଓଡ଼ିଶାର ଦୃଢ଼ତା ଏବଂ କୋଭିଡ୍ ଯୋଦ୍ଧାମାନଙ୍କ କାହାଣୀ ସମ୍ପର୍କରେ ମତାମତ ତଥା ଆପଣଙ୍କ ଅନୁଭୂତି ଆମ ସହ ସେୟାର କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ, ମଣିଷ ବି ଖୋଜିବ ସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, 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 କେତେ ନୂଆ ବାଟ।